ନମସ୍କାର, ମୁଁ ପରିତୋଷ, ପ୍ରାଉଡ୍ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଯେଉଁ ପିଏମ୍ କିଷାନର 14ତମ ଇନଷ୍ଟଲମେଣ୍ଟ ଟଙ୍କା ସମସ୍ତଙ୍କୁ ଆସିଯାଇଛି, ତ କିଛି ହିତାଧିକାରୀମାନେ ସେଥିରୁ ବଞ୍ଚିତ ରହିଛନ୍ତି, କାହିଁକିନା ତାଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂଟି ନ ରହିଛି, ତ ସେଇଥିପାଇଁ ସେମାନେ କିସ୍ତିଟି ପାଇପାରିନାହାନ୍ତି। ତ ସେଇ ହିତାଧିକାରୀମାନଙ୍କୁ ଜଣାଇଦେବି କି ଆପଣ ଯଦି eKYC ଏବଂ ଆଧାର ସିଡ଼ିଂ ୟେସ୍ ଅଛି ଆଉ ଲ୍ୟାଣ୍ଡ ସିଡ଼ିଂଟି ନ ରହିଛି, ତ ତାକୁ ୟେସ୍ କେମିତି କରିବେ ଆଉ ୟେସ୍ କଲା ପରେ ଆପଣଙ୍କର ଯେଉଁ କିସ୍ତି ଟଙ୍କା ବାକି ରହିଛି, ସବୁ କିସ୍ତିର ଟଙ୍କା ଆପଣ ପାଇପାରିବେ। ତ ଚାଲନ୍ତୁ, ସେଇ ବିଷୟରେ ଆଜି ଜଣାଇଦେବା ଆପଣମାନଙ୍କୁ। ଯେଉଁ ସରକାର ତରଫରୁ ଗୋଟେ ପୋର୍ଟାଲ ଲଞ୍ଚ ହେଇଛି, ତ ସେଇଥିରେ ଆମେ ଗ୍ରିଭିଆନ୍ସ କଲେ ଯେଉଁ ଲ୍ୟାଣ୍ଡ ସିଡ଼ିଂଟି ନ ଅଛି, ତାକୁ ୟେସ୍ କରିପାରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ତ ସବୁକିଛି ବୁଝିପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଦେବି କି ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା କି ପ୍ରଥମ ଭିଡ଼ିଓଟି ଆପଣ ଦେଖିପାରିବେ। ତ ଚାଲନ୍ତୁ ଦେଖିବା କେମିତି ଆପଣ ଯେଉଁ ଲ୍ୟାଣ୍ଡ ସିଡ଼ିଂଟି ନ ଅଛି, ତାକୁ ୟେସ୍ କରିବେ। ତ ଯେଉଁ ହିତାଧିକାରୀମାନେ ପାଉନାହାନ୍ତି, ନ ଅଛି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ଦେଖିବା ନିହାତି ଜରୁରୀ। ଚାଲନ୍ତୁ ସେଇ ପୋର୍ଟାଲକୁ ଯିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଟିକେ ଓପନ୍ କରିବେ, ସେଠି ଟାଇପ୍ କରିବେ PG portal, click କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଆସୁଛି CP grams, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେଟ୍ ସ୍ଲୋ ରହୁଛି, ତ ଟିକେ ଲେଟ୍ ହେଉଛି। ଭିଡ଼ିଓଟିକୁ ଶେଷ ଯାଏ ଦେଖୁଥିବେ, ତ ପୁରା ଇନଫର୍ମେସନ୍ ଜାଣିପାରିବେ। ଆସିଲା। ତ ଏଠି ଦେଖନ୍ତୁ, ଗୋଟେ ଅପସନ୍ ଆସୁଛି ସାଇନ୍ ଇନ୍ର। ତ ଯଦି ଆପଣ ନୂଆ ୟୁଜର୍ ରହୁଛନ୍ତି, ତ ଏଇ ଯେଉଁ ସାଇନ୍ ଇନ୍, ତା ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲେ ଏ ଦେଖନ୍ତୁ, ୟୁଜର୍ ଲଗ୍ଇନ୍ ରହୁଛି ଆଉ ତଳେ ଲେଖା ଆସୁଛି ଦେଖନ୍ତୁ, forget password, forget user name, click here to sign up। ତ ଦେଖନ୍ତୁ, ଡିଜିଟାଲ ସେବା କନେକ୍ଟ ଗୋଟେ ରହୁଛି। ତ ସେଇଥିରେ ଆପଣ ଯେଉଁ CSCରେ ଆପ୍ଲାଏ କରିବେ, ତ ଆପଣ ଯଦି ନିଜ ମୋବାଇଲରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଯେଉଁ click here to sign up, ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ନାଁଟି ଫିଲ୍ଅପ୍ କରିଦେବେ। ନାଁଟି ଫିଲ୍ଅପ୍ କରିବେ, ତାପରେ ଆପଣଙ୍କର ଜେଣ୍ଡରଟାକୁ ଫିଲ୍ଅପ୍ କରିଦେବେ, ଆଡ୍ରେସ୍ ଦେଇଦେବେ, ତାପରେ ଲୋକାଲିଟି ଦେଇଦେବେ। ଯେଉଁ ଲୋକାଲିଟି ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଗ୍ରାମ ନାମ ଦେଇଦେବେ। ଏଠି ଆପଣଙ୍କର ପୋଷ୍ଟାଲ ବା ଯେଉଁ ପୋଲିସ ଷ୍ଟେସନ, ତା ନାମ ଦେଇଦେବେ। ଲୋକାଲିଟିରେ ବି ସେୟା ରଖିବେ। କଣ୍ଟ୍ରିରେ ଇଣ୍ଡିଆ ରଖିବେ। ଷ୍ଟେଟ୍ ଆପଣଙ୍କର ଯାହା ବି ହେଇଥିବ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ଯାହା ହେଇଥିବ ଦେଇଦେବେ। ପିନ୍କୋଡ଼୍ଟିକୁ ଦେଇଦେବେ ଏବଂ ମୋବାଇଲ ନମ୍ବର ଆପଣଙ୍କର ଦେଇଦେବେ। ଫୋନ୍ ନମ୍ବରଟି ନଦେଲେ ବି ଚଳିବ, କିନ୍ତୁ ଇମେଲ୍ ଆଡ୍ରେସ୍ କମ୍ପଲସରି ଦେବାକୁ ପଡ଼ିବ। ତ ଇମେଲ୍ ଆଡ୍ରେସ୍ଟିକୁ ଦେଇଦେବେ। Are you ex serviceman? ତ ଦେଖନ୍ତୁ, ଆପଣ ଏକ୍ସ ସର୍ଭିସମ୍ୟାନ୍ ଯଦି ଥିବେ ୟେସ୍ କରିବେ, ନହେଲେ ନ ରହିବାକୁ ଦେବେ। ତାପରେ ଯେଉଁ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ କ୍ୟାପଚାଟି ଅଛି, ତାକୁ ଫିଲ୍ କରିଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ସାଇନ୍ ଅପ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣ ଲଗ୍ଇନ୍ କରିବେ। ତ ମୋର ଯେହେତୁ ଆକାଉଣ୍ଟଟି ଅଛି, ତ ମୁଁ ଲଗ୍ଇନ୍ କରିନେବି। ଦେଖନ୍ତୁ, ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୋର ମୋବାଇଲ ନମ୍ବର, ମୋର ଇମେଲ୍ ଆଇଡ଼ିଟି ଅଛି। ତ ଦେଖନ୍ତୁ, ମୁଁ ଆଇଡ଼ି ପାସୱାର୍ଡ଼ ଦେଇଦେଲି। ତାପରେ କ୍ୟାପଚାଟିକୁ ଫିଲ୍ କରିବା। କ୍ୟାପଚାଟିକୁ ଫିଲ୍ କରିବା। ଫିଲ୍ କରିନେଲେ, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କଲେ। ଆଚ୍ଛା, ଦେଖନ୍ତୁ, ଏଠି ଗ୍ରିଭେନ୍ସରେ ଆପଣ ଯେଉଁ ନୂଆ ଗ୍ରିଭେନ୍ସ କରିବେ, ତ APRL dashboard, lodge public grievance, ଯେଉଁ ଲଜ୍ ପବ୍ଲିକ୍ ଗ୍ରିଭେନ୍ସ, ତା ଉପରେ କ୍ଲିକ୍ କରିବେ। ଯେହେତୁ ଆପଣ ନୂଆ ରେଜିଷ୍ଟର କରିବେ, ତ ତାପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, RTI matter, ଏଠି ଯେଉଁ ଟିକ୍ ଅଛି ତାକୁ କ୍ଲିକ୍ କରିବେ। ବକ୍ସରେ ଟିକ୍ କରିବେ। ହେଇଗଲେ ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଡେସ୍କଟପ୍ ସାଇଟ୍ଟିକୁ ଅଫ୍ କରିବେ, କାହିଁକିନା ଡେସ୍କଟପ୍ ସାଇଟ୍ରେ ନେଉନି। ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ସର୍ଭିସ୍ ରହୁଛି, ଫାଇନାନ୍ସିଆଲ୍ ସର୍ଭିସ୍, ପୋଷ୍ଟ। ସେଠି ଆପଣଙ୍କର ଦେଖନ୍ତୁ, PM କିଷାନ ରିଲେଟେଡ୍ ଇସ୍ୟୁରେ ଆମର ଏଗ୍ରିକଲଚରରେ ଯାଉଛି। ତ ଏଗ୍ରିକଲଚର ଏଠି ନାହିଁ, ମୋରରେ କ୍ଲିକ୍ କରିବା। ଏଠି ମୋରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆସିବ ଆପଣଙ୍କର ଏଗ୍ରିକଲଚର ସର୍ଭିସ୍, ଏଗ୍ରିକଲଚର, ସରି, ଉପରେ ଅଛି ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ୱେଲଫେୟାର, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, Ministry Department Agriculture Farmer Welfare, ଏ ବକ୍ସ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ରିଲେଟେଡ୍ କ୍ୱାରି ଥିବ, ତ ଆମର ଯେହେତୁ PM କିଷାନ ରିଲେଟେଡ୍, ତ ଏଠି ଦେଖନ୍ତୁ, PM Kisan related issue। ତାପରେ ଯେଉଁ ବକ୍ସଟି ଅଛି ତାକୁ ଦେଇଦେବା। ଦେଖନ୍ତୁ, ଆପଣଙ୍କର ଯେହେତୁ ଇନଷ୍ଟଲମେଣ୍ଟ ଆସୁଥିଲା, ତାପରେ ବନ୍ଦ ହେଇଯାଇଛି, ତ ଲ୍ୟାଣ୍ଡ ସିଡ଼ିଂ ପାଇଁ stoppage of installment after issue of few installment। ତ ଆଗ ଇନଷ୍ଟଲମେଣ୍ଟ ଆସୁଥିଲା, ତାପରେ କିଛି ଇନଷ୍ଟଲମେଣ୍ଟ ମାନେ ଆସୁନାହିଁ, ଯେହେତୁ ଆପଣଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂଟି ନ ଅଛି। ତ ଏଇଟାକୁ ଆମେ କ୍ଲିକ୍ କରିବା।
ତାପରେ ଏଇଠି ମ୍ୟାକ୍ସିମମ୍ ଆପଣ 2000 କ୍ୟାରେକ୍ଟର ଲେଖିପାରିବେ। ତ ଆପଣଙ୍କର ଯଦି ପ୍ରୋବ୍ଲେମଟି ଲେଖୁଛନ୍ତି, ତ ଏଠି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରରେ ପିଏମ୍ କିଷାନରେ ଆପଣଙ୍କର ଡିଟେଲ୍ସଟିକୁ ବାହାର କରିବେ। ସେଠି ଆପଣଙ୍କର ନେମ୍ ଥିବ, ଫାଦର୍ସ ନେମ୍ ଥିବ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଥିବ, ଆଧାର କାର୍ଡ଼ ନମ୍ବର, ଆଧାର କାର୍ଡ଼ର 4 ଡିଜିଟ୍ ଲାଷ୍ଟ ନମ୍ବର ଦେଇଦେବେ, ମୋବାଇଲ୍ ନମ୍ବର ଦେଇଦେବେ। ତ ଏମିତି ଫିଲ୍ କରିବେ। ନେମ୍ ଦେଇଦେବେ। ନେମ୍ ଦେଲେ ତାପରେ ଆପଣଙ୍କର ଫାଦର୍ସ ନେମ୍, ତା ତଳକୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ତାପରେ ସବୁ ଏଗୁଡ଼ା ଫିଲ୍ଅପ୍ କରିଦେଲା ପରେ, ଡେଟ୍ ଅଫ୍ ବାର୍ଥ ସବୁ ଫିଲ୍ଅପ୍ କଲା ପରେ ଆପଣ ଏଠି ଲେଖିବେ, My land seeding is no for PM Kisan Yojana. Please verify and land seeding no to yes. Please verify land seeding no to yes. Then I will receive benefit. Please solve this problem shortly. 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 ଏତିକି ଲେଖିଦେବେ। ଲେଖିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆଧାର କାର୍ଡ଼ ଯେଉଁ ରିସିପ୍ଟ, ପିଏମ୍ କିଷାନ ପ୍ରୋବ୍ଲେମ୍ ସେଇ ରିସିପ୍ଟ, ଆପଣଙ୍କର ଜମି ପଟ୍ଟାର ଯେଉଁ ଅନଲାଇନ୍ ପଟ୍ଟାଟି, ଏଇ ତିନିଟାକୁ ଆଟାଚ୍ କରିବେ। ଆଟାଚ୍ କରିକିନା ଆପଣ ବ୍ୟାଙ୍କ ପାସବୁକ୍ ଚାରିଟା ଯାକ ଆଟାଚ୍ କରିକି ଦେଖନ୍ତୁ, ଫାଇଲ୍ଟି 4 MB ଭିତରେ ଥିବ, PDF ଫାଇଲ୍ଟା ଆଟାଚ୍ କରିବେ। ଆଉ ଫାଇଲ୍ଟାକୁ ଆଟାଚ୍ କରିକି ଫାଇଲ୍ରେ ଆପଣଙ୍କର ଥିବ, ତ ସେଇଟା ଆଟାଚ୍ କଲା ପରେ ଆପଣ ଆଟାଚ୍ ଉପରେ କ୍ଲିକ୍ କରିଦେବେ। ଏଠି ଆପଣଙ୍କର ଶୋ କରିଦେବ ଫାଇଲ୍ଟି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଯିବ, ଯାହାକି ଆପଣ ଇମେଲ୍ ଆଇଡ଼ିକୁ ମଧ୍ୟ ମେଲ୍ ଯିବ। ପ୍ଲସ୍ ଆପଣ ଯଦି ଚାହିଁବେ, ତାକୁ ପ୍ରିଣ୍ଟ କରିକି ବି ରଖିପାରିବେ। ତାପରେ ଦେଖନ୍ତୁ, 72 ଘଣ୍ଟା ଭିତରେ ଆପଣଙ୍କର ଯେଉଁ ପିଏମ୍ କିଷାନର ଷ୍ଟାଟସ୍ଟି ନୋ ଅଛି, ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ସେଇଟା ୟେସ୍ ହେଇଯିବ। ତ ଏପରି ଭାବରେ ଆପଣଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂଟି ନୋ ରହୁଛି, ତ ସେଇଟାକୁ ଆପଣ ୟେସ୍ କରିପାରିବେ। ତ ଏ ଥିଲା ଆଜିର ଭିଡ଼ିଓ। ତ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବା କି ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ମୁଁ କହିଲି କି ଆପଣ ଯେଉଁ ଆପଣ ପୁରା ଡିଟେଲ୍ସ ବାହାର କରିବେ, ତ ସେଇ ରେଜିଷ୍ଟ୍ରେସନ୍ ନମ୍ବର କେମିତି ବାହାର କରିବେ ଆଉ ଡିଟେଲ୍ସଟି ଆପଣ କେମିତି ବାହାର କରିବେ, ନେକ୍ସଟ ଭିଡ଼ିଓରେ ବନେଇବା। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।